ସଂଶୋଧନ ହେବ ମୋଟରଯାନ ଆଇନ। 1988ରେ ହେବ ବଡ଼ ଧରଣର ସଂଶୋଧନ। ନାବାଳକଙ୍କ କ୍ଷେତ୍ରରେ ସର୍ବାଧିକ ଗାଡ଼ି ସ୍ପିଡ୍ ରହିବ 25 କିମି। ଦିନକୁ ଦିନ ଗାଡ଼ିର ସଂଖ୍ୟା ଅହେତୁକ ବୃଦ୍ଧି ପାଇବା ଲାଗିଛି। ଖାସ୍ କରି ନାବାଳକଙ୍କ କ୍ଷେତ୍ରରେ ଏହା ଅଧିକ। ତେଣୁ ଦୁର୍ଘଟଣାର ସଂଖ୍ୟା ବି ବଢ଼ିଛି। କିନ୍ତୁ କେମିତି ଦୁର୍ଘଟଣା ରୋକାଯାଇପାରିବ, କେତେ ସ୍ପିଡ୍ରେ ନାବାଳକ ଗାଡ଼ି ଚଳାଇବେ, ସେ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ମୋଟରଯାନ ଆଇନ 1988ରେ ବଡ଼ ଧରଣର ସଂଶୋଧନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରସ୍ତାବିତ ସଂଶୋଧନରେ ନାବାଳକଙ୍କ ଗାଡ଼ି ଚଳାଇବାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ ନେଇ ଏବେ ସବୁଠୁ ଚର୍ଚ୍ଚା। ପ୍ରସ୍ତାବିତ ସଂଶୋଧନ ଅନୁସାରେ ନାବାଳକଙ୍କ କ୍ଷେତ୍ରରେ ଯାନର ସର୍ବାଧିକ ଗତି 25 କିମି ଘଣ୍ଟା ପ୍ରତି ବେଗ ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଏସବୁର ଯାନର ଇଞ୍ଜିନ୍ କ୍ଷମତା 50 ସିସି ଓ ମୋଟର ପାୱାର ସର୍ବାଧିକ 1500 ୱାଟ୍ ନିର୍ଦ୍ଧାରଣ କରାଯାଇଛି। ଏହା ସହ ମନ୍ତ୍ରଣାଳୟ ମୋଟ 67 ସଂଶୋଧନ ପାଇଁ ପ୍ରସ୍ତାବ ରଖିଛନ୍ତି। ଖାଲି ଏତିକି ନୁହେଁ, ଚଳିତ 15 ତାରିଖ ଭିତରେ ମତାମତ ବି ଲୋଡ଼ାଯାଇଛି। ଶୀତ ଅଧିବେଶନରେ ଆଗତ ହେବ ନୂଆ ଆଇନ। 16 ବର୍ଷ ପୂରିଥିଲେ ବୈଦ୍ୟୁତିକ ଯାନ ଚଳାଇ ପାରିବେ କିଶୋର କିଶୋରୀ। ଆଗାମୀ ଶୀତ ଅଧିବେଶନରେ ପରିବହନ ମନ୍ତ୍ରଣାଳୟ ନାବାଳକଙ୍କ ଗାଡ଼ି ଚଳାଇବା ନେଇ ନୂଆ ସଂଶୋଧିତ ଆଇନକୁ ଆଗତ କରିବେ। 16 ବର୍ଷ ପୂରିଥିବା କିଶୋର କିଶୋରୀ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଯାନ ଚଳାଇ ପାରିବେ ବୋଲି ପ୍ରସ୍ତାବରେ ରହିଛି। ହେଲେ ସେଥିରେ ଡିଜାଇନ୍, ସ୍ପିଡ୍ ଲିମିଟ୍, ଇଞ୍ଜିନ୍ ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ ବୋଲି ସ୍ପଷ୍ଟ କରାଯାଇଛି। ଏହା ସହ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଅଟୋମେଟିକ୍ ଗିୟର ଥିବା ଯାନର ଲର୍ଣ୍ଣର ଲାଇସେନ୍ସ ବି ମିଳିବ ନାହିଁ। ଅଭିଭାବକଙ୍କ ଲିଖିତ ସହମତି ପରେ ହିଁ ଲର୍ଣ୍ଣର ଲାଇସେନ୍ସ ଜାରି କରାଯାଇପାରିବ। ଅନ୍ୟପକ୍ଷେ ହାଲୁକା ମୋଟର ଯାନ ପାଇଁ ନୂଆ ଶ୍ରେଣୀ ପ୍ରସ୍ତୁତ କରିବା, ମଧ୍ୟମ ତଥା ଭାରୀ ଯାନର ଡ୍ରାଇଭରଙ୍କ ଗତିସୀମା ଉଲ୍ଲଂଘନ ପାଇଁ 2000 ଟଙ୍କାରୁ 4000 ଟଙ୍କା ଜୋରିମାନା ଲଗାଯିବାର ପ୍ରସ୍ତାବ ରହିଛି। ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଲାଇସେନ୍ସ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ମୋଟ ଉପରେ ନାବାଳକଙ୍କ ଗାଡ଼ି ଚଳାଇବାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଉଛି, ଏମିତିକି ସେମାନଙ୍କ ପାଇଁ ଦୁର୍ଘଟଣା ବଢ଼ୁଥିବା କୁହାଯାଉଛି। ତେଣୁ ନିୟମରେ ପରିବର୍ତ୍ତନ ହେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।